ପ୍ଲସ୍ ଖବର ହିଁ।
ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଥିବା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ବିଭାଗର ଏବଂ ବିଧାୟକ ଏବଂ ଚାଷୀ ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ କିଛି ବକ୍ତବ୍ୟ ରଖିବା ପାଇଁ ଚାହୁଁନି। କିନ୍ତୁ ଆଜି ହେଉଛି ଶାମ୍ବ ଦଶମୀ। ମା ମାନେ ସୂର୍ଯ୍ୟ ପୂଜା କରନ୍ତି, ଘରୁ ବାହାରନ୍ତିନି। କିନ୍ତୁ 10,000ରୁ ଉର୍ଦ୍ଧ୍ୱ ମହିଳା ଆଜି ସୂର୍ଯ୍ୟଙ୍କୁ ପୂଜା କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ। ଆଜି ପ୍ରାୟ ଏଠି 15,000ରୁ ଅଧିକ ଚାଷୀ ଭାଇ, ମା ମାନେ, ଯୁବକ, ଛାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଭଲ ପାଇବାର ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା, ମହାକାଳପଡ଼ା, ମାର୍ଶାଘାଇ, ପାଟକୁରା ଅଞ୍ଚଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଭଳି ଗୁରୁତ୍ୱ ସବୁବେଳେ କରିଛନ୍ତି। ତେଣୁ 350 କୋଟି ଟଙ୍କାର ଯୋଉ ବୃହତ ପ୍ରକଳ୍ପ ଆଜି ଇନଷ୍ଟ୍ରିମ୍ ବ୍ୟାରେଜ ଏଠି ହେବା ପାଇଁ ଯାଉଛି ତିଖିରି ପାଖରେ, ଏହାଦ୍ୱାରା କେବଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀ, ଜଗତସିଂହପୁରର କେତେକ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର ଅର୍ଦ୍ଧାଧିକ ଅଞ୍ଚଳ ୟା ଦେହରେ ଚାଷୀ ଭାଇମାନେ ଉପକୃତ ହେବେ, ପିଇବା ପାଣିର ସୁବିଧା ପାଇବେ ଏବଂ ଏ ପ୍ରକଳ୍ପ ହେଲେ ଗୋଟେ ବିରାଟ ରାସ୍ତା ମଧ୍ୟ ଜଗତସିଂହପୁର ଏବଂ ପାରାଦୀପ ରାସ୍ତାକୁ ସଂଯୋଜିତ ହେବ ଗୋଟେ ସେତୁ ଏବଂ ଚାରି ଥାକିଆ ରାସ୍ତା ମଧ୍ୟ ହେଇପାରିବ। ଏବଂ ଆପଣଙ୍କୁ ମୁଁ ଆଜି ସୂଚନା ଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଏବଂ ଟୋକିଓ ଯାଇ ଯେଉଁ ଭେଟି ଆଣିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆଜି ମହାକାଳପଡ଼ାବାସୀଙ୍କ ତରଫରୁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ପ୍ରାୟ 15 କିଲୋମିଟର ପରେ ରାମନଗର ଖରନାସୀ ଠାରେ ଏ ପ୍ରକଳ୍ପ ଆର୍ସେଲର ମିତ୍ତଲର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଦିନରେ, ଆଜି ଶାମ୍ବ ଦଶମୀ ତିଥିରେ ଆଜି ପ୍ରଭୁ ସୂର୍ଯ୍ୟଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କିଭଳି ଭାବରେ ବିକାଶ ରଥକୁ ଅଧିକ ଭାବରେ ନିଅନ୍ତୁ। ପୁଣି ଥରେ ଶେଷରେ ଆମେ କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ, ମାର୍ଶାଘାଇବାସୀ, ପାଟକୁରାବାସୀ ସମସ୍ତେ ଏବଂ ଜନପ୍ରତିନିଧି ମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯାହାଙ୍କର ଦିଗ୍ଦର୍ଶନ କାର୍ଯ୍ୟକାରିତାରେ ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ ଆଗକୁ ଆଗକୁ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଥର କେନ୍ଦ୍ରାପଡ଼ା ନାଁଟାକୁ ଉଠେଇଲେ। ଆର୍ସେଲର ମିତ୍ତଲ ନିପ୍ପନ ସାଙ୍ଗରେ କଥା ହେବା ବେଳେ 50 ଥର ଉଠେଇଲେ। ଆପଣମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସହଯୋଗ କରିଛନ୍ତି। ସେଠି ଯୋଉ ବି ପଲ୍ଲୀ ସଭା, ଗ୍ରାମ ସଭା ହେବାର ଥିଲା, ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବା ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଫ୍ୟାକ୍ଟ୍ରିର ଶୁଭ ଦେବା ପାଇଁ ଆମେ ସମସ୍ତ ଆଶା କରିବା। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।